ନିର୍ବାଚନର ସମୟ ଆସିଲାଣି। ଏବେ ମିଥ୍ୟା ପ୍ରତିଶ୍ରୁତି, ନେତାମାନଙ୍କର ବିଭିନ୍ନ ପ୍ରତିଶ୍ରୁତିର ସମୟ ମଧ୍ୟ ଏହାକୁ କୁହାଯାଇପାରିବ। ତେବେ ଏହି ପରିପ୍ରେକ୍ଷୀରେ ଜନସାଧାରଣ ମଧ୍ୟ ସଜାଗ ହେଲେଣି, ପ୍ରତିଶ୍ରୁତିରେ ଆଉ ମାତିବା ପାଇଁ ନାରାଜ ଅଛନ୍ତି। ସେମାନେ ବିଦ୍ରୋହ କରିବାର ଆଉ ଆନ୍ଦୋଳନ କରିବାର ମଧ୍ୟ ଆମେ ସୂଚନା ପାଉଛୁ ଏବଂ ଦେଖିବାକୁ ପାଉଛୁ। ଆଜି ଆମେ ଆସିକି ପହଞ୍ଚିଛୁ ବିଲାମାଳ ଜିପିରେ। ସେମାନେ ରାସ୍ତା ରୋକ କରିଥିଲେ। ସକାଳ ପ୍ରାୟ 4:30ରୁ ରାସ୍ତା ରୋକ କରିକିରି ଗାଡ଼ି ଘୋଡ଼ା ବନ୍ଦ କରିଛନ୍ତି, ଯାନବାହନକୁ ବନ୍ଦ କରିଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ହେଉଛି ନେଟୱାର୍କ ସମସ୍ୟା। ସେମାନେ ବିଭିନ୍ନ ପଞ୍ଚାୟତରେ, ତାଙ୍କର ପଡ଼ୋଶୀ ପଞ୍ଚାୟତ ଗୁଡ଼ାକରେ ନେଟୱାର୍କ ଅଛି, କିନ୍ତୁ ସେମାନଙ୍କ ପଞ୍ଚାୟତରେ ନେଟୱାର୍କ ନାହିଁ। ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜିକାର ଡିଜିଟାଲ ଇଣ୍ଡିଆରେ ଆଉ ଏଇ ଯେଉଁ ଡିଜିଟାଲ ଯୁଗରେ ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ପରିବାର ବର୍ଗ ହୁଅନ୍ତୁ, ସେମାନଙ୍କର ସ୍ୱାମୀମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଇଛନ୍ତି, ସେମାନଙ୍କର ଯୁବକ ପୁଅମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଇଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିବାରେ ମଧ୍ୟ ସମସ୍ୟା ହେଉଛନ୍ତି। ତେବେ ଏହା ତ କେବଳ ସେମାନଙ୍କର ମୁଖ୍ୟ ସମସ୍ୟା, ତା ଭିତରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯାହାକୁ ନେଇକି ସେମାନେ ଆଜି ଏହି ନିର୍ବାଚନ ସମୟରେ ସେମାନେ ଦାଉ ସାଜିଛନ୍ତି ଆଉ ବିଭିନ୍ନ ରାଜନୈତିକ ଦଳକୁ। ସିଧାସଳଖ ସେମାନଙ୍କ ଠାରୁ ପଚାରିବା କ'ଣ ରହିଛି ସେମାନଙ୍କର ସମସ୍ୟା, ଆଜି ଯେଉଁ ଧାରଣାରେ ବସିଥିଲେ ତା ବିଷୟରେ ସେମାନେ କ'ଣ କହିବେ। ଆପଣଙ୍କୁ ବଡ଼ ଖବର ସ୍ୱାଗତ କରୁଛି। କ'ଣ କହିବେ, ଆଜିର ଯେଉଁ ଧାରଣାର ସମସ୍ୟା କ'ଣ, ଉଦ୍ଦେଶ୍ୟ କ'ଣ?
ଆଜି ତ ଆମର ଫାଷ୍ଟ କଜ୍ ହେଲା ଆମର ଯେଉଁ ନେଟୱାର୍କ ଦାବିଟା। ତ ବିଲାମାଳ ଜିପି ଯେତେବେଳେ ଓଡ଼ିଶା ଭିତରେ ଆଦର୍ଶ ଜିପି ଫଣ୍ଡରେ ଯାଉଛି, ଆଉ ମୁଁ ଜାଣିଛି ବି, ଆଉ 80 ଲକ୍ଷ ଟଙ୍କା ଯେଉଁ ଆସିଥିଲା ଓଡ଼ିଶାରୁ, ବିଲାମାଳ ଜିପି ଆଦର୍ଶ ଜିପି ବୋଲିକିରି 80 ଲକ୍ଷ ଟଙ୍କା ଆସିଲା। ତ ମୁଁ ବର୍ତ୍ତମାନ ମୁଁ ଯେଉଁ ଆମର ମୁଖ୍ୟମନ୍ତ୍ରୀ ନବୀନ ସାର୍ ଅଛନ୍ତି, ମୁଁ ତାଙ୍କୁ ଡାଇରେକ୍ଟ ପଚାରିବା ପାଇଁ ଚାହୁଁଛି ଯେ ଆଦର୍ଶ ଜିପି ଯେଉଁ ଜାଗାରେ ନେଟୱାର୍କ ନାହିଁ, ଯେଉଁ ଜାଗାରେ କିଛି ସୁବିଧା ନାହିଁ, ତାକୁ କେମିତି ସେ ଆଦର୍ଶ ଜିପି କରିପାରିଲେ ଆଉ ଆଦର୍ଶ ଜିପି ଫଣ୍ଡଟା କେମିତି ଦେଇପାରିଲେ? ତାପରେ ଆଉ ମୁଖ୍ୟତଃ ଆଉ ଗୋଟେ କଥାଟା, ଯେଉଁଟା ସରପଞ୍ଚ ଆମର ଅଛନ୍ତି, ତା ସରପଞ୍ଚର ହଜବେଣ୍ଡ ଯିଏ ଯାଇଛନ୍ତି ସେ କେରଳ। ତ ଏଇଭଳିଆ ଜାଗାରେ ଆଦର୍ଶ ଜିପି ନାଁରେ ସେମାନଙ୍କୁ ଯେଉଁ କହୁଛନ୍ତି, ତାକୁ ଖରାପ ଲାଗିବା କଥା। ଏଇଟା ମୁଁ ଏଇଟା ବିଜେଡ଼ି ସରକାରକୁ ପଚାରୁଛି।
ଆଚ୍ଛା, ଆଜି ଯେଉଁ ନେଟୱାର୍କ ପାଇଁ ତମେ ଯେଉଁ ଇଏ କରୁଛ, କେତେଟା ଗାଁ ଏ ନେଟୱାର୍କ ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି?
ସାର୍, ଆମର ଟୋଟାଲି ଅଛି ବିଲାମାଳ ଜିପିରେ ଗୋଟେ 27ଟା ଖଣ୍ଡେ ଗାଁ ଅଛି। ତ ଟୋଟାଲି 27ଟା ଗାଁ ଲୋକ ଏ ଜାଗାରେ ପ୍ରଭାବ ଅଛନ୍ତି, ଯେଉଁଟାକି ପିଲାମାନେ କେରଳ ଯାଉଛନ୍ତି, ଆଉ କିଏ ତ ପାଠ ପଢ଼ିବା ପାଇଁ ଯାଉଛନ୍ତି, ତାଙ୍କ ସହିତ ବୁଢ଼ା ମା ବାପା କଥାବାର୍ତ୍ତା ହେଇପାରୁନାହାନ୍ତି, ଯେଉଁଟାକି ତୁମୁଡ଼ି ବନ୍ଧ ଯାଇକିରି କଥା ହେଉଛନ୍ତି। ଗୋଟେ ପିଲା ସହିତ କଥା ହେବା ପାଇଁ ବୋଲିକିରି ବସ୍ରେ ବସିକିରି ତୁମୁଡ଼ି ବନ୍ଧ ଯିବେ, ତାଙ୍କ ସହିତ କଥା ହେଲା ପରେ ବସ୍ରେ ବସିକିରି ଆଉଛନ୍ତି। ଏଇଟା ଆମର ସବୁଠୁ ଖରାପ ବୋଲେ ଭିଲେଜ ଜିନିଷ ଗୁଡ଼ାକ ଆମର।
ଆଚ୍ଛା, ୟା ଆଗରୁ କେବେ ଆପଣ ଦାବି କରିଥିଲେ କି କ'ଣ ପ୍ରତିଶ୍ରୁତି ମିଳିଥିଲା ସରକାରଙ୍କ ଠାରୁ, ଆଉ ଆଜି ଦିନରେ କାହିଁକି ଦାବି ପୁଣି ଉପସ୍ଥାପନ କରୁଛନ୍ତି?
ସାର୍, ଆମେ କଲେକ୍ଟର ପାଖକୁ ଯାଇଥିଲୁ ପ୍ରଥମ ଥର। ଆମ ୟୁଥ୍ ପିଲା ଯେତେ ଅଛୁ, ଆମ ବିଲାମାଳ ଜିପି ପିଲା ସମସ୍ତେ ଯାଇଥିଲୁ ତଥା କଲେକ୍ଟର ସାର୍ ସହିତ ଆପ୍ଲିକେସନ୍ ବାବଦରେ ଆପ୍ଲିକେସନ୍ ଦେଇଥିଲୁ ଆମେ ସମସ୍ତେ। ପୁଣି କଲେକ୍ଟର ସାର୍ ସେମାନେ ହଁ ଡି ବୃନ୍ଦା ଥିଲେ ସେତେବେଳେ।
ଦ୍ୱିଗୁଣ ଥିଲେ।
ତ ସେ ସାର୍ କହିଥିଲେ, ହଉ ହେଇଯିବ, ଯିଏ ଅଛନ୍ତି ମୁଁ କହୁଛି, ତୁମର କାମ ହେଇଯିବ, ତୁମେ ଯାଅ ବୋଇଲା ପାଇଁ ଆମେ ପଳେଇ ଆଇଲୁ। ତଥା ଆମେ ଜିଲ୍ଲା ପରିଷଦକୁ କହିଲୁ, ଏମ୍ଏଲ୍କୁ କହିଲୁ, ସରପଞ୍ଚକୁ କହିଲୁ, ଗାଁରେ ମିଟିଂ କଲୁ, ସମସ୍ତଙ୍କୁ ଜଣେଇଲୁ ଆମ ପ୍ରୋବ୍ଲେମ୍ ଯେ ଆମେ ଗୋଟେ ଶିକ୍ଷିତ ପିଲା, ଆମର ଭାଇ ଭଉଣୀମାନେ ତଥା ମେଡ଼ିକାଲ ପ୍ରୋବ୍ଲେମ୍ ହଉ, ଏଜୁକେସନ୍ ପ୍ରୋବ୍ଲେମ୍ ହଉ, ଯେଉଁ କ୍ଷେତ୍ରରେ ବି ଆମେ ବହୁତ ଅସୁବିଧା ହେଉଛୁ। ଗୋଟେ ମା ବଡ଼ ଗର୍ଭବତୀ ହେବା ମା, ସେ କୁଆଡ଼େ ଯାଇକି ଗୋଟେ ଆମ୍ବୁଲାନ୍ସକୁ ଡାକିବ ସାର୍? ଯଦି ନେଟୱାର୍କ ନଥିବ ସେ କୁଆଡ଼େ ଡାକିବ, କାହାକୁ କହିବ ଖବର? ତା ପୁଅ ଥିବ କେରଳରେ, ତା ସ୍ୱାମୀ ଥିବ କେରଳରେ, ସେ କାହାକୁ ଜଣେଇବ ତା ଦୁଃଖର କଥା? ଯଦି ନେଟୱାର୍କ ନାହିଁ, ସେ ନେଟୱାର୍କ ଦ୍ୱାରା ଯୋଗାଯୋଗ କରିବ। ଯେହେତୁ ଆଜିକାଲି ଡିଜିଟାଲ ଦୁନିଆ ହେଇଗଲାନି, ଆମେ ଯଦି ଡିଜିଟାଲ ଅନୁସାରେ ଚାଲିବା ନାହିଁ, ତ ଆମେ ଡିଜିଟାଲ ଦୁନିଆ ହିସାବରେ।
କ'ଣ ପ୍ରତିଶ୍ରୁତି ଦେଇଥିଲେ, କେବେ ସୁଦ୍ଧା କରିବା ପାଇଁ?
ଆମକୁ କହିଥିଲେ 15 ତାରିଖ ଭିତରେ ହେବ ବୋଲି କହିଥିଲେ।
15 ତାରିଖ?
2023ରେ କହିଥିଲେ।
ନଭେମ୍ବର 22।
ନଭେମ୍ବର 22ରେ କହିଥିଲେ ଆମକୁ ଯେ ହେଇଯିବ ବୋଲି। ତାପରେ ନଭେମ୍ବର ଗଲା ପରେ ଡିସେମ୍ବରରେ ବି ଆମେ ଆଉ ଥରେ ଦଳୀୟ ପିଲା ସବୁ ଆମେ କଥା ହେଇଥିଲୁ, ଆଉ ଆମେ ହଁ, ଆମେ ସମସ୍ତେ କଥା ହେଇକି କହିଥିଲୁ ଯେ କ'ଣ କରିବା ଆଉ ଥରେ ବୋଇଲା ପାଇଁ ବି ଆମର ଏମ୍ଏଲ୍ ସାର୍ ଆଇଥିଲେ।
ଓଡ଼ିଶା ନବୀନ ଓଡ଼ିଶା ଆଇଲା।
ଏମ୍ଏଲ୍ ସାର୍ ଆଇଲା ପରେ ଆମେ ସେ ସାର୍ ଚକ୍ରମଣ ସାର୍କୁ ଆମେ ନିଜେ କହିଲୁ ଯେ ସାର୍ କେବେ ହେବ? ତ ଜିଲ୍ଲା ପରିଷଦ ବି ଥିଲେ ସେ ସମୟରେ। ସେ ଜିଲ୍ଲା ପରିଷଦ କହିଲେ ନାହିଁ, 15 ଦିନ ଭିତରେ ଆସିଯିବ, ତୁମେ ଦେଖ ବୋଇଲେ। 15 ଦିନ କ'ଣ ସାର୍, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମେ ଆଇବନି। ଗୋଟେ ଦିନ ଆମେ ଏମିତି ଲଢ଼ିନୁ ଆମେ ନେଟୱାର୍କ ପାଇଁ, ସମସ୍ତେ ଲଢ଼ିଛୁ, କିନ୍ତୁ 15 ଦିନ କ'ଣ 45 ଦିନ ହେଲାଣି ଆମ ଗାଁକୁ ନେଟୱାର୍କ ଆସିନାହିଁ, ଯଦ୍ୱାରା କି ଆମେ ବହୁତ ଅସୁବିଧାର ମାନେ ଅସୁବିଧା ହୋଇଯାଉଛୁ। ଆମେ ଦାବି କରୁଛୁ, ଯେଉଁ ପର୍ଯ୍ୟନ୍ତ ନେଟୱାର୍କ ଆସିବ ନାହିଁ ସେ ପର୍ଯ୍ୟନ୍ତ କେଉଁ ନା ଇଲେକ୍ସନ୍ ହେବ ନା କିଏ ନେତା ମନ୍ତ୍ରୀ ଆମ ଗାଁକୁ ଆସିବ। ଯେଉଁ ପର୍ଯ୍ୟନ୍ତ ନେଟୱାର୍କ ଆସିବ ନାହିଁ ସେ ପର୍ଯ୍ୟନ୍ତ ଆମେ କାହାକୁ ଏଇ ଭିତରକୁ ଆଣିବା ପାଇଁ ଆମେ ଚାହୁଁନୁ।
ଆଚ୍ଛା, କ'ଣ କହିବେ? ଆପଣମାନେ ଶୁଣୁଥିଲେ ସିଧାସଳଖ, ସେମାନେ କହୁଛନ୍ତି ଯେ ନେଟୱାର୍କ ନଥିବାରୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମ ଗହଣରେ ଗୋଟେ ଭଉଣୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା କ'ଣ ସମସ୍ୟା ଫେସ୍ କରୁଛ ନେଟୱାର୍କ ନଥିବାରୁ?
ନେଟୱାର୍କ ନଥିବାରୁ ପିଲାମାନେ ମାନେ ଏଠି ଯଦି ନେଟୱାର୍କ, ଆମ ଗାଁରେ ଯଦି ନେଟୱାର୍କ ଥିବ ତାହେଲେ ଆମେ ଗାଁରେ ରହିକି ପାଠ ପଢ଼ିପାରିବୁ। ଆମେ ବାହାରକୁ ଯାଇକି ଅନଲାଇନ୍ରେ ଘର ଭଡ଼ା ଦେଇକି, ଘର ଭଡ଼ା ପଇସା ଦେଇକି ବି ଆମେ ପାଠ ପଢ଼ୁଛୁ। ଯଦି ଗାଁରେ ଥିବୁ ତାହେଲେ ଘର ଭଡ଼ା ପଇସା ବି ବଞ୍ଚିବ, ତାହେଲେ ଆମେ ଏଠି ପଢ଼ିପାରିବୁ। ଆଉ ନେଟୱାର୍କ ନାହିଁ ବୋଲି ବହୁତ ବହୁତରୁ ବହୁତ ପ୍ରୋବ୍ଲେମ୍ ହେଉଛି। କାହିଁକି କି ଜଣେ ମାନେ ପେସେଣ୍ଟ ନାଇଁ କି ଇଆଡ଼େ ମରି ବି ଯାଉଥାଉଛି, କିନ୍ତୁ ଆମେ ଆମ୍ବୁଲାନ୍ସକୁ ଖବର ଦେଇପାରୁନୁ। ସେଥିପାଇଁ ଆମକୁ ନିହାତି ନେଟୱାର୍କ ହିଁ ଦରକାର।
ଆଚ୍ଛା, ଏଭଳି ଧାରଣା ଫଳରେ ନେଟୱାର୍କ ହେବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ ତ ବିଶ୍ୱାସ ଅଛି, କିନ୍ତୁ ବହୁତ ଥର ବିଶ୍ୱାସ ଦେଲେଣି। ଯେତେବେଳେ ଚନ୍ଦ୍ରମଣି କହର ଆସିଥିଲେ ପଞ୍ଚାୟତକୁ, ଚକ୍ରମଣି କହର ଆସିଥିଲେ ପଞ୍ଚାୟତକୁ, ଆସିକି ଥରେ କହିକି ଗଲେ 15 ଦିନରେ ଆମେ ନେଟୱାର୍କ ଛାଡ଼ିଦେବୁ କହିକି।
ଚକ୍ରମଣି।
ସେ ବିଧାୟକ।
ହଁ, ଆସିକି ଯେତେବେଳେ କହିଲେ ଆମେ ବିଶ୍ୱାସ କଲୁ, ହଁ ନେଟୱାର୍କ ଆସିବ। 15 ଦିନରୁ ଆଉ କେତେ ଦିନ ଗଲାଣି ସିନା ତାଙ୍କେ ନେଟୱାର୍କ ଛାଡ଼ି ନାହାନ୍ତି।
ଯଦି ଏଇ ଧାରଣାରେ ନେଟୱାର୍କ ନ ହୁଏ କ'ଣ କରିବେ?
ନେଟୱାର୍କ ନ ହେବ, ଆମକୁ ଦରକାର ଭୋଟ ପୂର୍ବରୁ ନେଟୱାର୍କ ଯେମିତି ଆମ ବିଲାମାଳ ଜିପିକୁ ଆସିବା ଦରକାର। ଯଦି ଭୋଟ ପୂର୍ବରୁ ଯଦି ବିଲାମାଳକୁ ଯଦି ନେଟୱାର୍କ ଯଦି ନ ଆସିବ, ତାହେଲେ ଭୋଟ ବର୍ଜନ ହେବ।
ନ ଆସେ ଭୋଟ ନାଇଁ କି ଭୋଟ।
ଆଚ୍ଛା, ଆପଣ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସରକାର ନିଶ୍ଚିତ ଭାବେ ଏହାକୁ ଦେଖିବେ ଯେ ଏଇ ଯେଉଁ ମୂଲ୍ୟବାନ ଭୋଟ ଆପଣଙ୍କର 5 ବର୍ଷକୁ ଥରେ ଆପଣଙ୍କର ଅଧିକାର ସାବ୍ୟସ୍ତ କରିବାର ସମୟ ଆସିଛି, ତ ଏଇ ମୂଲ୍ୟବାନ ଭୋଟଟି ଆପଣ ହରାଇବା ପାଇଁ ଚାହୁଁଛନ୍ତି, ନେଟୱାର୍କ କିନ୍ତୁ ହେବା ଆବଶ୍ୟକ।
ହଁ, ଆବଶ୍ୟକ, ଆମକୁ ନେଟୱାର୍କ ନିହାତି ଦରକାର।
ଆପଣମାନେ ସିଧାସଳଖ ଶୁଣୁଥିଲେ ଆଉ କିଭଳି ଭାବେ ଜନ ଆକ୍ରୋଶ ଦେଖାଦେଇଛି ବିଲାମାଳ ପଞ୍ଚାୟତରେ ଏବଂ ସେମାନେ ସିଧାସଳଖ ଶାସକ ଦଳକୁ ଦାଉ ସାଜୁଛନ୍ତି। ସେମାନେ ଯେଉଁ ଶାସକ ଦଳର ନେତା ମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଗତ 5 ବର୍ଷରେ ତାହା ପୂରଣ କରିପାରିନାହାନ୍ତି, ତେଣୁ ସିଧାସଳଖ ସେମାନେ ତାହାକୁ ଦାଉ ସାଜିଛନ୍ତି। ଏବଂ ସେମାନଙ୍କର କହିବା କଥା ହେଲା, ଯଦି ଏଇ ଭୋଟ ପୂର୍ବରୁ ଯଦି ସେମାନଙ୍କର ନେଟୱାର୍କ ସମସ୍ୟା ସମାଧାନ ନ ହୁଏ, ତେବେ ସେମାନେ ସମୂହେ ବିଲାମାଳ ପଞ୍ଚାୟତ ସମୂହେ ଭୋଟ ବର୍ଜନ କରିବେ ବୋଲିକି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଦେଖିବାକୁ ବାକି ରହିଲା ଏହି ଗଣମାଧ୍ୟମରେ ବା ଏହି ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର କେତେ ଦୂର ସେମାନଙ୍କର ଦାବିକୁ ପୂରଣ କରୁଛନ୍ତି, କେତେ ଶୀଘ୍ର ସେମାନଙ୍କୁ ନେଟୱାର୍କ ସମସ୍ୟାରୁ ସେମାନଙ୍କୁ ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତୁମୁଡ଼ିବନ୍ଧ ବିଲାମାଳ ପଞ୍ଚାୟତ ଗ୍ରାମରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ବଡ଼ ଖବର।